ବାଲେଶ୍ୱରର ନବନିର୍ବାଚିତ ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ପ୍ରତାପ ସଡଙ୍ଗୀ, ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ଶୁଭେଚ୍ଛା ଆପଣଙ୍କୁ। ମାନେ ସମସ୍ତେ ଜାଣିଛନ୍ତି ଆପଣ କୋଉଭଳି ଭାବରେ ଭକ୍ତିପୂତ ରୂପରେ ଜନସେବା କରୁଛନ୍ତି ଏବଂ ସାଇକେଲରେ ବୁଲୁଥିବା ଆରମ୍ଭ କରୁ, ରାସ୍ତା କଡ଼ରେ ଗାଧୋଇବାଠୁ ଆରମ୍ଭ କରି ଆଜି ପାର୍ଲାମେଣ୍ଟରେ ବାଲେଶ୍ୱରବାସୀଙ୍କର ଆଶା ଏବଂ ବିଶ୍ୱାସକୁ କୋଉ ହିସାବରେ ଉତ୍ଥାପନ କରିବେ? ଆପଣ କେତେ ଖୁସି ଏବଂ ପ୍ରଥମ ରିଆକ୍ସନ?
ଦେଖନ୍ତୁ, ମୁଁ ଖୁସି ଯେ ମୁଁ ଆନନ୍ଦରେ ଉଦ୍ବେଳିତ ନୁହେଁ। ମୁଁ ଜାଣିଛି ଏସବୁ ଅସ୍ଥାୟୀ ପଦପଦବୀ ଆମକୁ ମିଳିଛି। ଜନସାଧାରଣ ତାଙ୍କର ସେବାର ଗୋଟେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କର କୃତଜ୍ଞ ଏବଂ ମୁଁ ଆନନ୍ଦିତ ହେଲି ଯେତେବେଳେ ଯେଉଁ ହଲ୍ରେ ଦିନେ ସର୍ଦ୍ଦାର ପଟେଲ ବସିଥିଲେ, ନେହେରୁ ବସିଥିଲେ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ବସିଥିଲେ, ସେ ପବିତ୍ର ହଲ୍ରେ ପାଦ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଲୋକସେବାର ସର୍ବୋତ୍ତମ ମାଧ୍ୟମ ମୁଁ ପୁରା ବ୍ୟବହାର କରିବା ପାଇଁ ଚେଷ୍ଟା କରିବି। ଆମ ପାର୍ଟି ଆମକୁ ଶିଖେଇଛି, "Nation first, party second, self last." ଏଇଟା ପୂର୍ଣ୍ଣ ରୂପରେ ମୁଁ ପାଳନ କରିବି ଏବଂ ବାଲେଶ୍ୱରବାସୀଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଯେଉଁ ବିକାଶର ସ୍ରୋତ ତିଆରି କରିଛନ୍ତି, ତା ସହିତ ବାଲେଶ୍ୱରକୁ ଏବଂ ଓଡ଼ିଶାକୁ ଯୋଡ଼ିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବି।
ବାଲେଶ୍ୱର ପାଇଁ ଆପଣଙ୍କର ପ୍ରଥମ ପ୍ରାଥମିକତା ଯଦି ମୁଁ ପଚାରିବି, ତିନୋଟି ହଉ, ଚାରୋଟି ହଉ, କ'ଣ ରହିବ?
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଟୁରିଜମ, এই ଚାରିଟା କ୍ଷେତ୍ର ମୋର ସର୍ବୋତ୍ତମ ପ୍ରାଥମିକତା ହେବ। ବାଲେଶ୍ୱର ଧାନ ପାନ ମୀନର ଭୂମି। ଏଠିକାର ଚାଷୀ ପାଇଁ ଜଳସେଚନର ସୁବିଧା କରାଯାଇପାରୁନି। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଏଠି ଶୀତଳ ଭଣ୍ଡାର ହେଇପାରିଲାନି। ଏଠି ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଶିଳ୍ପ ନାହିଁ। ଏଠିକାର ମାଛ ଶିଳ୍ପ ମାନେ ବିଦେଶରେ ବହୁତ ବ୍ୟାପକ ଭାବରେ ହେଇପାରନ୍ତା, ତାକୁ 10 ଗୁଣ ବୃଦ୍ଧି କରାଯାଇପାରିବ। ଏସବୁ ଦିଗରୁ ପୁରା ଧ୍ୟାନ ଦେବି। ପ୍ରତି ବ୍ଲକରେ ଯେପରି ଶୀତଳ ଭଣ୍ଡାର ହେବ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେବ ଏବଂ ବ୍ୟାପକ ଜଳସେଚନ ସୁବିଧା ହେବ, ଏପରି ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ବହୁତ ବିପର୍ଯ୍ୟସ୍ତ। ଗୁଣାତ୍ମକ ଶିକ୍ଷା କିପରି ଉପଲବ୍ଧ ହେବ ସମସ୍ତଙ୍କୁ, ଏଥିପ୍ରତି ମୁଁ ଧ୍ୟାନ ଦେବି। ଏବଂ ଆଜି ଚିକିତ୍ସା କ୍ଷେତ୍ରରେ ବାଲେଶ୍ୱରରେ ଯଦିଓ ଗୋଟେ ମେଡିକାଲ କଲେଜ ହେଇଛି କେନ୍ଦ୍ର ସରକାରଙ୍କ ସହଯୋଗରେ, କିନ୍ତୁ ଚିକିତ୍ସା କ୍ଷେତ୍ର ବହୁତ ଅବହେଳିତ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଔଷଧ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏସବୁ ପ୍ରତି ଗୁରୁତ୍ୱ ଦେବି। ଟୁରିଜିମ କ୍ଷେତ୍ରରେ ବାଲେଶ୍ୱରର ବିପୁଳ ସମ୍ଭାବନା ଅଛି। ଚନ୍ଦନେଶ୍ୱର, ତାଳସାରୀ, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ପାଣ୍ଡବ ଘେରା, ଏସବୁକୁ ଯୋଡ଼ିକରି ଗୋଟେ ଇକୋ ସର୍କିଟ ଟୁରିଜିମର ବ୍ୟାପକ ବିକାଶ କରାଯାଇପାରିବ। ଏବଂ କୁଲଡିହା ଅଭୟାରଣ୍ୟ ହେଉଛି ଆମ ପାଇଁ ଈଶ୍ୱର ଦତ୍ତ ଏକ ବରଦାନ, ଯେଉଁଥିରେ ଶତାଧିକ ହାତୀ, ଗୟଳ, ବାରହା, କୁଟାରୀ, ହରିଣ, ସମ୍ବର, ସାପ, ମୟୂର ସବୁ ଅଛନ୍ତି। ଏହାର ପ୍ରାକୃତିକ ସମ୍ପଦ ଯେମିତି ଧୀରେ ଧୀରେ ଲୁଟ୍ ହେଇଯାଉଛି ବାହାରୁ ଆସିଥିବା ଆତଙ୍କବାଦୀମାନଙ୍କ ସହିତ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ତାର ବ୍ୟାପକ ବିକାଶ କରିବାକୁ ପଡ଼ିବ। ଏଥିପାଇଁ ଭିତ୍ତିଭୂମିର ବିକାଶ କରିବା ସହିତ ବିଶ୍ୱରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଏବଂ ଏହାଦ୍ୱାରା ନିଯୁକ୍ତିର ସମ୍ଭାବନା ବି ସୃଷ୍ଟି କରାଯାଇପାରିବ। ଯୁବକମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ବାଲେଶ୍ୱରରେ ଦ୍ରୁତ ଶିଳ୍ପାୟନ କରିବା ପାଇଁ ମୁଁ ଉଦ୍ୟମ କରିବି।
ମୋର ଶେଷ ପ୍ରଶ୍ନ, ବାଲେଶ୍ୱରବାସୀଙ୍କର ଆପଣ ପ୍ରତିନିଧି ନିଶ୍ଚିତ ଭାବରେ, କିନ୍ତୁ ଯଦି ସାମୂହିକ ଭାବରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ପାଇଁ ଯଦି ଆପଣ କିଛି ଚାହିଁବେ, କ'ଣଟା ଚାହିଁବେ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଜଣେ ସାଂସଦ ଗୋଟେ ନିର୍ବାଚନ ମଣ୍ଡଳୀ ଜିତିଥାଏ, କିନ୍ତୁ ସାଂସଦ ହେବା ପରେ ସେ ପୁରା ଦେଶର, ସାରା ଦେଶର ଛବି ଆମ ସାମ୍ନାରେ ଅଛି ଏବଂ ତାର ବିକାଶ ପାଇଁ ଚେଷ୍ଟା କରିବୁ। ଓଡ଼ିଶାରେ ବି ଠିକ୍ ସମାନ କଥା। ଓଡ଼ିଶା ଶହ ଶହ ନଦୀର ଦେଶ, ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ବ୍ୟାପକ ଅରଣ୍ୟ ସମ୍ପଦ ଅଛି ଏବଂ ବିପୁଳ ଖଣିଜ ସମ୍ପଦର ଅପାର ଭଣ୍ଡାର ଓଡ଼ିଶାରେ ଅଛି। କ୍ରୋମାଇଟ୍, ସାରା ପୃଥିବୀର ଏଣ୍ଟାୟାର କ୍ରୋମାଇଟ୍ ଡିପୋଜିଟ୍ର 98% ଓଡ଼ିଶାରେ, ସୁକିନ୍ଦା ମାଇନ୍ସରେ। ଇଏ ବିଜେଡି ସରକାର ସମୟରେ ବିପୁଳ ମାତ୍ରାରେ ଲୁଟ୍ ହେଇଛି। ଏହାର ଲୁଟ୍ ଆଉ ଯେପରି ହେଇପାରିବନି, ଇଏ ଯେପରି ରାଜ୍ୟର ବିକାଶରେ ଲାଗିବ ଏବଂ ବିଦେଶକୁ କଞ୍ଚାମାଲ ପଠେଇକିରି ଫର୍ନିଚର ଗୁଡ୍ସ କିଣିବାଟା ଗୋଟେ ଶିଳ୍ପ କ୍ଷେତ୍ରରେ ଶିଶୁତ୍ୱର ପରିଚୟ। ତେଣୁ ଏଇଠି ଭ୍ୟାଲ୍ୟୁ ଏଡିସନ୍ ହେବ, ଏଠି ଇଣ୍ଡଷ୍ଟ୍ରି ହେବ। ଆମ ମଧୁବାବୁ କହୁଥିଲେ କଲଚର୍ଡ ହ୍ୟାଣ୍ଡ is industry. ଆପଣ ଗୋଟେ ପଥରକୁ କ୍ରସ୍ କରିଦେବେ, ତା ଦାମ ହେଉଛି 300 ଟଙ୍କା। ସେ ପଥରରେ ମୂର୍ତ୍ତି କରିଦେବେ, ତା ଦାମ ହେଉଛି 30,000 ଟଙ୍କା। ସେଥିପାଇଁ ଏଇଠି ବ୍ୟାପକ ଭାବରେ ଯେମିତି ଭ୍ୟାଲ୍ୟୁ ଏଡିସନ୍ ହେବ, ଶିଳ୍ପାୟନ ହେବ ଏବଂ ଆଜି ଓଡ଼ିଶାର ଯୁବକମାନେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦରେ ଯାଇକରି ଚାକିରି ଖୋଜୁଛନ୍ତି। IT ସେକ୍ଟରରେ ଏକ୍ସେଲେନ୍ସ ଅର୍ଜନ କରିବା ପରେ ସେମାନେ କାମ କରୁଛନ୍ତି। ମୁଁ ଏଇ ବିରାଟ ଯୁବ ସମ୍ପଦ, ମାନବ ସମ୍ବଳକୁ ଓଡ଼ିଶା ମାଟିରେ କେମିତି କାମ ମିଳିବ, କେମିତି ସେମାନେ ଉଦ୍ୟୋଗ କରିପାରିବେ ଏବଂ ସେମାନେ ନିଜେ କିପରି ଶିଳ୍ପାନୁଷ୍ଠାନ କରିପାରିବେ, ଏଥିପ୍ରତି ପୁରା ଧ୍ୟାନ ଦେବା।